ଅବହେଳିତ ଖଣ୍ଡପଡ଼ା ବିମାନ ବନ୍ଦର। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ବନମାଳୀପୁର ପଞ୍ଚାୟତରେ ଥିବା ଐତିହ୍ୟ ସମ୍ପନ୍ନ ବିମାନ ଅବତରଣ କେନ୍ଦ୍ରରେ ବିକାଶରେ ରାଜ୍ୟ ସରକାରଙ୍କ ଦୋମୁହାଁ ନୀତି ବାଧକ ସାଜିଛି। ବିମାନ ଅବତରଣ କେନ୍ଦ୍ରର ବିକାଶ ହେବା ପରିବର୍ତ୍ତେ ରାଜ୍ୟ ସରକାର ଏହାକୁ ଖଣ୍ଡ ଖଣ୍ଡ କରି ଅନ୍ୟ କାର୍ଯ୍ୟରେ ଲଗାଉଥିବା ଅଭିଯୋଗ ହେଉଛି। ପ୍ରାକ୍ ସ୍ୱାଧୀନତା ସମୟରେ ଏହି ବିମାନ ଅବତରଣ କେନ୍ଦ୍ର ତତ୍କାଳୀନ ରାଜା ହରିହର ସିଂ ମଦ୍ରାଜଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ସେତେବେଳେ ହରିହରଙ୍କ ବିମାନ ଏଠାରେ ଅବତରଣ କରୁଥିଲା। ଭୁବନେଶ୍ୱର ଖଣ୍ଡପଡ଼ା ମୁଖ୍ୟ ରାସ୍ତା ପାର୍ଶ୍ୱରେ ପୁରାତନ ବିମାନ ଅବତରଣ କେନ୍ଦ୍ରଟି ରହିଛି। ଏହି ଗୁରୁତ୍ୱପୂର୍ଣ୍ଣ ସ୍ଥାନର ଅଧିକାଂଶ ଜାଗା ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ଏବଂ ଗଞ୍ଜାମ ରଙ୍ଗେଇଲୁଣ୍ଡା ବିମାନ ଅବତରଣ କେନ୍ଦ୍ରର ମଧ୍ୟ ଭାଗରେ ଅବସ୍ଥିତ ଏହି ସ୍ଥାନଟି 1985 ମସିହା ପର୍ଯ୍ୟନ୍ତ ଚଳଚଞ୍ଚଳ ରହିଥିଲା। ତେବେ ପରବର୍ତ୍ତୀ ସମୟରେ ପ୍ରଶାସନର ଅବହେଳା ଓ ଚକ୍ରାନ୍ତ ଯୋଗୁଁ ଏହା ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଅବସ୍ଥାରେ ପଡ଼ି ରହିଥିବା ବେଳେ 43 ଏକର 40 ଡିସମିଲ ଆୟତନ ବିଶିଷ୍ଟ ଏହି ବିମାନ ଅବତରଣ କେନ୍ଦ୍ର ବଣ ଜଙ୍ଗଲରେ ପରିପୂର୍ଣ୍ଣ ହୋଇସାରିଛି। ସ୍ୱାଧୀନତା ପ୍ରାପ୍ତି ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜଗଜୀବନ ରାମ, ପୂର୍ବତନ ଉପ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଆଣବିକ କମିଶନର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ରାଜା ରମନ୍ନାଙ୍କ ସମେତ ଦେଶର ବହୁ ବିଶିଷ୍ଟ ରାଜନେତା ଏବଂ ପ୍ରଶାସକ ଏଠାକୁ ବିମାନରେ ଆସି ଅବତରଣ କରିଥିଲେ। ତେବେ ଅନୁଭବ ପଟ୍ଟନାୟକ ଖଣ୍ଡପଡ଼ା ବିଧାୟକ ଥିବାବେଳେ ତାଙ୍କ ଉଦ୍ୟମ କ୍ରମେ ରାଜ୍ୟ ସରକାର ଏହାର ଚତୁଃପାର୍ଶ୍ୱରେ ତାରବାଡ଼ ଘେରାଇବା ପାଇଁ 10 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ।
ଖଣ୍ଡପଡ଼ା ବନମାଳୀପୁର ଠାରେ ଗୋଟେ ବହୁତ ଦିନ ଧରି ଗୋଟେ ବ୍ୟୋମଯାନ ପଡ଼ିଆ ରହିଥିଲା, ଯୋଉଠିକି ଅନେକ ସମୟରେ ଅନେକ ବିମାନ ଅବତରଣ କରିଛି ପୂର୍ବରୁ, ଯୋଉଟାକି ବନମାଳୀପୁର ଠାରେ। ଏବଂ ପାଖାପାଖି 50 ଏକର ପରିମିତ ଜାଗାରେ ସେ ଏୟାରପୋର୍ଟଟି 80 ଦଶକରେ ଏବଂ 70 ଦଶକରେ ଅନେକ ନେତା ସେଠି ତାଙ୍କର ବ୍ୟୋମଯାନ ଧରିକି ସେଠି ଅବତରଣ କରିଛନ୍ତି। ଏବଂ ତାକୁ ପରବର୍ତ୍ତୀ ସ୍ତରରେ ବର୍ତ୍ତମାନ ଗୋଟିଏ ଛୋଟିଆ ଏୟାରପୋର୍ଟ କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ମୁଁ ନିଜେ ପ୍ରସ୍ତାବ ରଖିଥିଲି ଏବଂ ରାଜ୍ୟ ସରକାରଙ୍କ ତରଫରୁ ସେଇ ଅଞ୍ଚଳକୁ ବାଉଣ୍ଡ୍ରି ୱାଲ୍ କରିବା ପାଇଁ ସର୍ବପ୍ରଥମେ 10 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଥିଲା ଏବଂ ସେଇ କାମ ମଧ୍ୟ କିଛି ଅଂଶ କରାଯାଇଥିଲା ମୁଁ ବିଧାୟକ ଥିବା ସମୟରେ। ଏବଂ ତାକୁ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ବ୍ୟୋମଯାନ ପଡ଼ିଆ କରାଗଲେ ସେଠି ଏଇ ଅଞ୍ଚଳ ପାଇଁ ଏବଂ ପର୍ଟିକୁଲାରଲି କେନ୍ଦ୍ର ଓଡ଼ିଶା ଅଞ୍ଚଳ ପାଇଁ ଗମନାଗମନ ପାଇଁ ଲୋକମାନଙ୍କ ପାଇଁ ବହୁତ ସୁବିଧା ହେବ ଏବଂ ଭବିଷ୍ୟତରେ ଖଣ୍ଡପଡ଼ାର ଉନ୍ନତି ହେବା ପାଇଁ ମଧ୍ୟ ସେଟା ସାହାଯ୍ୟ କରିବ। ତେଣୁ ମୋର ଅନୁରୋଧ ରହିବ କି ରାଜ୍ୟ ସରକାର ଏହି ପ୍ରସ୍ତାବ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଖଣ୍ଡପଡ଼ାର ବନମାଳୀପୁର ଠାରେ ଯୋଉ ବ୍ୟୋମଯାନ ପଡ଼ିଆଟି ରହିଛି, ତାର ଉନ୍ନତି କରିବା ପାଇଁ ଯାହା ଆବଶ୍ୟକୀୟ ପଦକ୍ଷେପ ନେବା କଥା ସେଟା ନିଅନ୍ତୁ।
କେନ୍ଦ୍ର ସରକାରଙ୍କ ଉଡାନ ଯୋଜନାରେ ସାମିଲ କରିବାକୁ ଦାବି ଦୃଢ଼ ହେଉଥିବା ବେଳେ ରାଜ୍ୟ ସରକାରଙ୍କ ତୃଣମୂଳ ସ୍ତରରେ ଥିବା ପ୍ରଶାସନିକ କଳର ଚକ୍ରାନ୍ତରେ ଏହା ଏବେ ଶରବ୍ୟ ହୋଇ ନିଜର ପରିଚୟ ହରାଇବାକୁ ଯାଉଛି। ବିମାନ ଅବତରଣ କେନ୍ଦ୍ର ପରିସରରେ ଖଣ୍ଡପଡ଼ା ବ୍ଲକ ପକ୍ଷରୁ ମନରେଗା ଯୋଜନାରେ ଏକ ବିରାଟ ପୋଖରୀ ଖନନ କରାଯାଉଥିବା ବେଳେ ଅନୁରୂପ ଭାବେ କଣ୍ଟିଲୋ ମହାନଦୀରେ 500 କୋଟି ଟଙ୍କା ବ୍ୟୟରେ ପ୍ରତିଷ୍ଠା ହେବାକୁ ଯାଉଥିବା ମେଗା ପାନୀୟ ଜଳ ପ୍ରକଳ୍ପର ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ଖଣ୍ଡପଡ଼ା ତହସିଲଦାର 10 ଏକର ଜମି ଏଠାରେ ଯୋଗାଇ ଦେଇଛନ୍ତି। ବର୍ତ୍ତମାନ ଏଠାରେ ଏଭଳି ବିଭିନ୍ନ ବିଭାଗ ପକ୍ଷରୁ ଦୁଇଟି ପ୍ରକଳ୍ପ ପ୍ରତିଷ୍ଠା କରାଯାଇ ଏହି ସ୍ଥାନକୁ ସଂକୁଚିତ କରାଯାଉଥିବାରୁ ଏହାକୁ ନେଇ ପୂର୍ବତନ ବିଧାୟକ ପଟ୍ଟନାୟକ ଅସନ୍ତୋଷ ପ୍ରକାଶ କରିଛନ୍ତି। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।